ଅନ୍ୟର ଆନନ୍ଦରେ ଆନନ୍ଦିତ ହୁଅନ୍ତୁ, ଅନ୍ୟର ଦୁଃଖରେ ଦୁଃଖୀ ହୁଅନ୍ତୁ। ତେବେ ଭଗବାନ ଆପଣଙ୍କ ଆନନ୍ଦରେ ଆନନ୍ଦ ହେବେ, ଆପଣଙ୍କ ଦୁଃଖରେ ଭଗବାନ ନିଜେ ଦୁଃଖୀ ହେବେ। ଆମେ ଏଇଆ ଶିଖିଲେ। ଗୋଟେ କଥା ମନେ ରଖିଥିବେ ଆଜ୍ଞା, କେବେ କାହାରି ଆନନ୍ଦ ବା କାହାରି ଖୁସିକୁ ଯଦି ହୃଦୟ ଭିତରକୁ ଆଣି ଯଦି ଆପଣ ତାଙ୍କ ଖୁସି ସହିତ ଆପଣ ସାମିଲ ହେଇଯାଆନ୍ତି ନା, ଆଉ ତାଙ୍କ ଆନନ୍ଦରେ, ଦେଖିଲ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ମନ କେତେ ମିଳୁଛି, କେତେ ଆନନ୍ଦରେ ଚଳୁଛନ୍ତି, ହେ ଭଗବାନ ଆସନ୍ତା ଜନ୍ମରେ ମୋତେ ଏମିତି କର, ଆଉ ଏ ଆନନ୍ଦ ସବୁଦିନ ତମର ଥାଉ, ଠାକୁରେ କରନ୍ତୁ। ଆ ଦ୍ୱାରା ଆପଣଙ୍କର ନିଜର ମଙ୍ଗଳ ହେବ। ହଁ, ଅନ୍ୟର ଆନନ୍ଦରେ ଆନନ୍ଦିତ ହୁଅନ୍ତୁ, ଅନ୍ୟର ଦୁଃଖରେ ଦୁଃଖୀ ହୁଅନ୍ତୁ। ତେବେ ଭଗବାନ ଆପଣଙ୍କ ଆନନ୍ଦରେ ଆନନ୍ଦ ହେବେ, ଆପଣଙ୍କ ଦୁଃଖରେ ଭଗବାନ ନିଜେ ଦୁଃଖୀ ହେବେ। କାହିଁକି ଆଜ୍ଞା? ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ନାଇଁ, ତା ଆତ୍ମା ଯାହା ମୋ ଆତ୍ମା ସେଇଆ। ଏଇ ଚିନ୍ତାଧାରାଟା ଯଦି ମୁଣ୍ଡକୁ ନେଇ ଆସନ୍ତି ନା, ଆପେ ଆପେ ଆପଣଙ୍କର ମଙ୍ଗଳ ହେଇଯିବ। କିନ୍ତୁ ଆମେ ଜାଣିପାରନ୍ତିନି, ଈର୍ଷାରେ ଜଳି ଜଳି ଆମେ ନିଜର କ୍ଷତି ହିଁ କରନ୍ତି, କାହାର କ୍ଷତି ହୁଏନି। ତାଙ୍କ ହସ ଖୁସି, ତାଙ୍କ ହସ ଖୁସି ଥିବ, ଆମେ ଜଳି ଜଳିକା ଆମେ ମରିବା, କିଛି ଲାଭ ନାହିଁ ଆଜ୍ଞା। ଥରେ ବୁଝନ୍ତୁ ଏ କଥା।